Friends, welcome to our channel. ଆପଣମାନଙ୍କ ଆଶୀର୍ବାଦରୁ ଆମେ ଭଲ ଅଛୁ। ଆପଣ କେମିତି ଅଛନ୍ତି? ଆଉ ଆଜି କାଲି ଦେଖିଥିଲେ ମୋ ସାଙ୍ଗ ଆସିଥିଲା, ସାଙ୍ଗେ ସାଙ୍ଗେ ପଳେଇଲା। ଆଉ ତାପରେ ମାଉସୀ ହେରିକାଙ୍କ ସାଙ୍ଗରେ ମଜାମସ୍ତି ଦେଖିଥିଲେ। ଆଜି ହେଉଛି ସକାଳୁ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛୁ। ବର୍ତ୍ତମାନ ଚିକେନ୍ ରୋଷେଇ ହେବ। ନାନୀ ଏଇନା ରାନ୍ଧିବେ। ମୁଁ ସବୁବେଳେ ରାନ୍ଧୁଛି, ମୁଁ କହିଲି ଆଜି ତମେ ରାନ୍ଧିବ, ମୁଁ ଆଜି ଖାଇବି। ରାନ୍ଧିବ ନା ରାନ୍ଧିବନି କି? ମୁଁ ଆଜି ହେଲ୍ପର। ନା ନା, ତମେ ମେନ୍ ରୋଷେଇଆ, ମୁଁ ହେଲ୍ପର ରହିବି ଆଜି। ବଡ଼ ବଡ଼ ଭଳିଆ ଦେଖ, ସାନ ଭଳିଆ ଦେଖାଯାଉଛି। ଦେଖୁନା, ଶୁକୁଟି ଯାଉଛି କେମିତି ଦିନକୁ ଦିନ। କିଛି ଖାଉନି, ଖାଲି ଖାଇବ ଆଳୁ ଡାଲି। ଦେଖାଉଛୁ ଆମର ରୋଷେଇ, ବ୍ୟାକ୍ କ୍ୟାମେରା କରି ଦେଖାଉଛୁ। ଦେଖନ୍ତୁ, ସବୁ ସାମଗ୍ରୀ ରେଡ଼ି ହେଇଯାଇଛି। ପିଆଜ, ଏଇଟା ଅଦା ରସୁଣ ପେଷ୍ଟ, ତା ଦେହରେ ଟିକେ କସ୍ତୁରୀ ମେଥି, ତେଜପତ୍ର, ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସେ ସବୁ ପକାଇ ଦେଇଛନ୍ତି। ଏ ହେଇ ଡାଲଚିନି, ଗୁଜୁରାତି, ଗୋଟା ମସଲା ପଡ଼ିବ, ତାପରେ ପିଆଜ ପଡ଼ିବ। ତାପରେ ପିଆଜ ଭଜା ହେଇଗଲା ପରେ ମସଲା ପଡ଼ିବ। ଚିକେନ୍ ଯେମିତି ହୁଏ ସେମିତି ହେବ। ଆଉ ଏ ଚୁଲି ଲାଗିଲାଣି ଆମର। ଆଳୁ ଭଜା ହେଉଛି। ଆଳୁ ଭଜା ସରିଲା ପରେ ଚୁଲି ଲାଗିଯାଇଛି। ଚୁଲିରେ କରିନଥାନ୍ତୁ, ଗ୍ୟାସ୍ ପଦା ଆମ ରୋଷେଇ ଘରୁ ଆଇଁଷ ହେବନି। ପଦାକୁ ଗ୍ୟାସ୍ ଛୋଟ ଗ୍ୟାସ୍ ଗୋଟେ ଅଛି, ତାକୁ ଅଲଗା କାଢ଼ିବାକୁ ପଡ଼ିବ, ପୁଣି ଗ୍ୟାସ୍ ଚୁଲା କାଢ଼ିବାକୁ ପଡ଼ିବ, ସେ ଦୁନିଆ ବେପାର। ତେଣୁ ଏଥିରେ ଚଳେଇ ଦେଉଛୁ। ଆଉ ଦେଖିବା, ଅତ୍ୟଧିକ ଗରମ ହେଲେ ଆଉ ପଦାକୁ ଆସିବୁନୁ, କେବଳ ଆଇଁଷଟା ଏଇଠି କରୁ। ପିଆଜ ଭଜା ହେଉଛି ଆଳୁ ଆଜି ଭଜା ସରିଲା ପରେ ପିଆଜ ପଡ଼ିବ। ଆଉ କି ମନ ଦୁଃଖରେ ବସିଛି ଲୋ। ନନା ସାଙ୍ଗେ ଯାଇଥାନ୍ତା କିଲୋ ବୁଲିବାକୁ? ନନା ନେଲାନି ବୋଲି ମନ ଦୁଃଖ କରୁଛୁ? ବୁଧବାର ଅଛି, ନନା ଛୁଟିରେ ଅଛନ୍ତି ତ, ଟିକେ ନନା ତାକୁ ନେଉନାହାନ୍ତି କୁଆଡ଼େ। ପୁଅ ମା ପୁଅ ପଳେଇଛନ୍ତି ବୋଲି ତାର ମନ ଦୁଃଖ। ଦି ଭାଇ ପୁଅ ଝିଅ ପଳେଇଛନ୍ତି, ଆମେ ଏଠି ରୋଷେଇଆ ରୋଷେଇ କରୁଛୁ। ସିଏ ଆଜି ରୋଷେଇଆ, ମୁଁ ହେଲ୍ପର। ବୁଲି ବୁଲିକା ତାର କ'ଣ ରୋଷେଇ କଲାଣି। ଭାରି ତାତି ହେଉଥିବ ବା, ସେ ଏବେ ଆଇଲା, ଭାରି ଖରା। ମନେ ଅଛି ନା, ଆର ବର୍ଷ ଏଇ ଦିନରେ ପଡ଼ିଥିଲା ଯେଉଁ ଇଏ ପୁଅର ଅଷ୍ଟମଙ୍ଗଳା ଆସିଲା ନା ଅଷ୍ଟମଙ୍ଗଳାରେ? କି କଷ୍ଟରେ ମୁଁ ସେଇ ତ ପବନ ଦଉଛି, ସେଦିନ ପବନ ବି ଟିକେ ଦଉନଥିଲା। ଯେଉଁ କଷ୍ଟରେ ଛୁଆଟା ଆର ବର୍ଷ ପୁଅ ବ୍ରତ ଘର ହେଇଥିଲା, ଯେଉଁ ଯନ୍ତ୍ରଣାରେ ଏଇଠି 5-6 କିଲୋ ମାଛ ଛାଣିକି ତାକୁ ରୋଷେଇ କରିଦେଲି, ଖାଇ ପିଇକି ଗଲେ। କି ଯନ୍ତ୍ରଣା ଲୋ ମା। ମାନେ ଆମର ଆଳୁ କାଢ଼ିବେ, ତାଙ୍କ ହାତର ଆଜି ଚିକେନ୍ କଷା ଖାଇବା ବସିକି। ହେଇଗଲା।
ପକେଇଦବ ତ ଚିକେନ କଷା।
ଆଁ?
ପାଣି ପକେଇ ଖାଉଛ, ଆଉ କଷା କୋଉଠି ହଉଛି?
ହଁ, ଟିକେ ଅଳ୍ପ ପାଣି ଦବ ନହେଲେ। ପାଣି ଟିକେ ନଦେଲେ କିନ୍ତୁ ଭାତରେ କେମିତି ଖାଇବ? ଡାଲି ଗୋଳେଇ କ'ଣ ଭଲ ଲାଗେ ଖାଇବା ପାଇଁ? ମୋତେ ତ ଭଲ ଲାଗେନା। ଏ ହେ, ପଡ଼ିଗଲା ରେ।
କଣ ପଡ଼ିଗଲା?
ତଳେ ପଡ଼ିଗଲା ଖଡ଼ିକାଟା, ତାକୁ ଧୋଇବ। ଦେଖନ୍ତୁ, ଆମର କେତେ କମ୍ ତେଲରେ ରୋଷେଇ ହେଉଛି। ଆମର ସବୁବେଳେ ଏମିତି ଅଳ୍ପ ତେଲରେ ହିଁ ହୁଏ। ଏତିକି ତେଲ ତ କିଛି ଆମର ମସଲାରେ କିଛି ପଡ଼େନା, କେବଳ ଏଇ ଡାଲଚିନି ଗୁଜୁରାତି ବଟା ହୁଏ, ବାସ୍ ସଇଲା। ଏଥିରେ ତ ବହୁତ ଟେଷ୍ଟ ଲାଗେ। ସିମ୍ପଲ୍। ପିଆଜ ଭାଜି ହେଇଗଲେ ମସଲା ପଡ଼ିବ। ପିଆଜ ଟିକେ ଲାଲ ଲାଲ ହେଇଗଲେ ମସଲା ପଡ଼ିବ। ମସଲା ହେଇ ଆସିଲେ ଚିକେନ୍ ପଡ଼ିବ। ଆଉ ଦେଖେଇବି ଆଉ ପୁଣି ପିଆଜ ଭାଜି ହେଇସାରୁ, ମସଲା ପଡ଼ିସାରୁ, କଷିଗଲା ବେଳକୁ ଦେଖେଇବି। ବେଶୀ ଜାଳ ଦେଇଦେଇଛି, କାଢ଼ିଦିଅ ଖଣ୍ଡେ। ଏଇ ମୋଟାଟା କାଟି ଦଉନ। ହୁଁ, କାଢ଼ିଦିଅ, ଦୁଇଟା ଖଣ୍ଡ କାଢ଼ିଦିଅ। ଦରକାର ହେଲେ ପାଣି ଯେତେବେଳେ ମାରିବ ସେତିକିବେଳେ।
ଏକାଥରେ ପୁରେଇ ଦେଲି, ଜଳିଗଲା ତ ସାଙ୍ଗେ ସାଙ୍ଗେ। ଆଉ ଖରା ଅଛି ବୋଲି ଜଳିଗଲା, ବର୍ଷା ପାଗ ହେଇଥିଲେ ଜଳିନଥାନ୍ତା। ଆମେ ସାନିଟାଇଜର ପକେଇ ଚୁଲି ଲଗାଉଛୁ। ଯାହା ଚୁଲି ଲଗେଇ ପାରିବନି, କିରୋସିନି ନଥିବ, ସାନିଟାଇଜର ଟିକେ ପକେଇଦେବ, ଚୁଲି ଡିଆସିଲି କାଠି ମାରିଦେବ, ଜଳିଯିବ। ପିଆଜ ଭାଜି ଆସିଲାଣି, ତାପରେ ପଡ଼ିବ ମସଲା। ପଡ଼ିଗଲା ସବୁ ମସଲାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ନାହିଁ କି କ'ଣ ସବୁ ଇଏ ରାଗ ଲଙ୍କା।
ଅଳ୍ପ ଅଛି, ସରିଯାଇଛି, ସେ ଦିଟା ବଟା ହେଇଛି।
କଲର୍ ଆସିବ ନା, କଲର୍ ଲଙ୍କାଗୁଣ୍ଡ ପଡ଼ୁନି। ଲଙ୍କାଗୁଣ୍ଡ କହିଥିଲ ନା ବୋଧେ ଆଣିନାହାନ୍ତି ନା। ଜାଇ ଫାଇ ସବୁ ଆଣିଛନ୍ତି, ମେଞ୍ଚା ମେଞ୍ଚା ଥୁଆ ହେଇଛି। ଜାଇ ବୋଧେ 5 ପୁଟୁଳି ଖଣ୍ଡେ ଥୁଆ ହେଇଛି ହରଡ଼ ଡାଲି। ବୋର୍ ଲାଗିଲାଣି ହରଡ଼ ଡାଲି ଗୁଡ଼ା ଖାଇ ଖାଇକା। ମସଲା ଟିକେ, ମସଲା ଚୁଲିରେ ସାଙ୍ଗେ ସାଙ୍ଗେ ହେଇଯିବ 5 ମିନିଟ୍ରେ। ହେଇଗଲା ପରେ ଚିକେନ୍ ପଡ଼ି କଷା ହେବ। କଷା ହେଇଗଲା ପରେ ଦବେଇ ଦେବା। ଆଉ ଭାତ, ଚିକେନ୍ ଆଉ ଲିମ୍ବ ପତ୍ର ଭଜା, କାକୁଡ଼ି ସାଲାଡ଼, ଆମ୍ବ ଖଟା ଆଉ ପାଚିଲା ଆମ୍ବ କାଲି ନନା ଆଣିଛନ୍ତି, ବାଗେଇ ଗୋଟେ ଖାଇବା ଗାଧୁଆଳେ। ଆଉ
ମୁଁ କହିଲି ଫୁଟୁନୁ କତା ଭଳିଆ, ଏଇ ଯୋଉ କଣ ଖଡ଼ା ନାଡ଼ ଚୋବେଇଲା ଭଳିଆ, ସେ କତାକୁ ସବୁ ଗଦା କରିବେ।
କଷା କଷି ଆରମ୍ଭ ହେଇଗଲାଣି। କଷି ହେଲାଣି, କେତେ ବାଟ ଦେଖିବା। ମସ୍ତ ଦେଖାଯାଉଛି, କିନ୍ତୁ କଲର ଦେଖାଯାଉନି।
ଶାଶୁ କିଏ କି?
ଏଇ ଶାଶୁ ଏଇଠି।
ସବୁ ଜାଣିପାରୁଛି।
ମୁଁ ବି ନାତି।
ସମ୍ବନ୍ଧ ଜାଣିପାରୁଛି।
ତୁ ନାତି?
ନାତୁଣୀ।
କୁଆଡ଼େ ଯାଇଥିଲୁ କି?
ଯାଇଥିଲି ରିଲାଏନ୍ସ ଆଉ ସେଠି କଣ ପତଞ୍ଜଳି।
କ'ଣ ନେଇକି ଗଲୁ ସବୁ?
ଆଣିଲି ଗୋଟେ କୁରକୁରି ହେଲା, ଆଉ ଗୋଟେ କୋକା କୋଲାର ଜେଲି।
ଜେଲି ଆଉ?
ଆଉ କିଛି ଆଣିନି, ଗୋଟେ ପତଞ୍ଜଳିର।
ମୁଁ ଗୋଟେ ପାଉଡର କହିଥିଲି, ଆଣିଲୁନି, ବାସ୍ନା ପାଉଡର।
ମୋ ପାଖରେ।
ହେଟା କ'ଣ ଧରିଛୁ? ହେଟା କ'ଣ?
ଏଇଟା ବା ବାସନ ମଜା।
କାହା ପାଇଁ ଆଣିଛୁ?
ସରିଯାଉଛି ତ ହେଲା ଆମର।
ଏ ଲେଲା ଲେଲା, ଏ ଏ ବାସନ ମଜା ସାବୁନ ତମ ପାଇଁ ଆଣିଛି ଗିଫ୍ଟରେ।
ନା, ସେ ଖରା। ସାଙ୍ଗ।
ହଁ ସୋନୁ।
ଭାଇ ଭଉଣୀ।
କ'ଣ ଆଣିଛୁ ମୋ ପାଇଁ?
ଖାଇସାରିକି।
ଦେନ୍ ସେଟା କ'ଣ?
ବାସନ, ହଁ, ତାଙ୍କର ଯୋଉଥିରେ
ହେ, ଆଣିଛି ସେଣ୍ଟର ଫୁଡ।
ତାଙ୍କର କିଛି କାମରେ ଲାଗିବନି ସେ।
ସୋନାଲି, କୁଆଡ଼େ ଯାଇଥିଲ? କ'ଣ ପାଇଁ ଯାଇଥିଲ? କିଏ କିଏ ଯାଇଥିଲ?
କେତେଟା ବାସନ ମଜା ସାବୁନ?
କିଏ କିଏ? ଭାଇ ଭଉଣୀ ଆଉ?
ମୁଁ, ବାପା ଆଉ ପଡ଼ିବ।
ଆଁ? କୋଉ ବାବା?
ସାନ ବାବା।
ସେଇଆ କହୁନୁ ଆଉ ବାବା। ତୁ ତ ଯେମିତି ଚାଲିଛୁ ଝିଅ ବାବା।
ହେଇ ସେ ବାସନ
କହିଲା ଟିକେ ଶାଶୁମା, ହେ ଶାଶୁମା ବସିଛନ୍ତି, ଶାଶୁମାଙ୍କ ରୋଷେଇ।
ମାଜିବ।
ମାଜା ପିଇବନି ଏଇନା, ଥଣ୍ଡା ଧରିବ।
ମୁଁ
ନା, ମୁଁ ଫ୍ରିଜରେ ରଖିଦେଲି ସାଙ୍ଗେ ସାଙ୍ଗେ।
ବିଙ୍ଗୋ ଆଣି ଖାଇବା।
ବିଙ୍ଗୋ ଦିଟା ଅଣା ହେଇଛି, ତାର ଗୋଟେ ମୋର।
ଦିଟା ଆଣିଲେ ବୋଲି କଣ? ତାର ମାନେ ତା ମାମା ଖାଇବେ, ତୋର ମାନେ ତୋ ମାମା ଖାଇବେ।
ମୁଁ ଏବେ ଖୋଲିବି।
ଦବନି ତା। ଆଉ ମା କାହାର ଖାଇବେ?
ଆଉ ମା ତା ସ୍ୱାମୀ ଖାଇବେ। ଏଟା ଡାକୁଛନ୍ତି ଆଉ ମା ଆଜି ରାତିରେ ତାଙ୍କୁ ଏକୁଟିଆ ଡର ମାରୁଛି ଶୋଇବା ପାଇଁ। ଯିବୁ ନା?
ଆଉ ମା ପାଖରେ ଆସି ଯାଇକି ଶୋଇବ। ଆଉ ମା ଗଡୁଛନ୍ତି, ତୁ ବି ସେଇଭଳିଆ ଗଡ଼ିବୁ, ଗଡ଼ି ଗଡ଼ି ଦି ଜଣିଆ ଦାଲ ଦଲ କିନ୍ତୁ ତଳେ ପଡ଼ିଯାଇଥିବ। ଏସି ଚାଲିଥିବ, ଥଣ୍ଡାରେ ଶୀତ କରିବ ଆଉ କ'ଣ। ମତେ ଗୋଟେ ଚୁଇଙ୍ଗମ୍ ଦେନ୍ ଖାଏ।
ମାନେ ସେ ଯୋଉଟା ଦବାକୁ ଚାହିଁବ।
ଚାଲିଛି ଚିକେନ କଷା, ସରିଗଲାଣି ରୋଷେଇ, ତାପରେ ଖାଇବା। ଦେଖିବା କ'ଣ ସବୁ ହଉଛି।
ବିଙ୍ଗୋ ଆଣୁ।
କ'ଣ ରିଲାଏନ୍ସରୁ ଆଣିଛନ୍ତି, ମୁଁ ଯାଇକି ଦେଖେଇବି। ଭାଗରେ ପଡ଼ୁଛି ଏତିକି, ଗୋଟେ ଜେଲି, ଏଇଟା ଆଣିଛି ବିଙ୍ଗୋ ମାଡ଼ାଙ୍ଗଲ। ଭାଇ ଭଉଣୀ ଦୁଇଟା, ଏଥରକୁ ୟାର ଦୁଇଟା, ତାର ଦୁଇଟା ଆଣିଛନ୍ତି।
ଆଉ ଗୋଟେ ରବର ବି।
ଆଉ ରବରରୁ ପ୍ୟାକେଟ୍ ଆଣିଛନ୍ତି। ମୁଁ ତା ଲୁଚେଇ ଦେଲି। ରବର, ପେନସିଲ୍, କଟର ସବୁ ଆଣିଛନ୍ତି, ଲୁଚେଇ ଦେଲି। ଗୋଟେ ତାକୁ ଦେଇଛି। ଖୋଲିବୁନୁ?
ହଁ।
ନଷ୍ଟ ହେଇଯିବ।
ଏମିତି ବିଙ୍ଗୋ ଦେଖ।
ଦେଖେଇନି, ରୁହନ୍ତୁ, କ'ଣ ଆଣିଛନ୍ତି ସବୁ।
ଏମିତି ଆଙ୍ଗୁଠିରେ ଦେଖ, ଏମିତି ଆଙ୍ଗୁଠିରେ ପୁରା।
ଆଜି ଦେଖେ, ନହେଲେ କାଲି ଦେଖେଇବି।
ହଁ।
ହଁ, ଦେଖାଏ। ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲା। କଷା ଟିକେ ରଖିଥିଲେ ହେଇଥାନ୍ତା। ମୋର ଟିକେ ଦେଢ଼ଶୁର ଭାଇ ବୋଉଙ୍କର ଝୋଳ ନହେଲେ ହେବନି। ଇଏ ମ୍ୟାନ୍ ଭିଲିଆନ ଖାଇବନି। କାହିଁକି ଭିଲିଆନ ଖାଉନି କିଲୋ?
ଗୋଟେ ଇଚ୍ଛା ହଉନି ସେ ଚିକେନର ଯୋଉ କତା ପିସ୍ ଦେଖିକି।
କତା ନା କୁରାଢ଼ି ପିସ୍। ସୋନୁ, ସୋନୁ ପଳେଇଲା।
ନେ ନେ ନେ, ଦେଖ, ଆଳୁ ତ ସିଝିଗଲାଣି।
ମାଡ଼ ଆମର ସଇଲା, ଏବେ ମାଉସୀଙ୍କ ରୋଷେଇ ହେବ। ଭାବୁଥିବେ ମାଉସୀ ଶାଶୁ ପୁଣି ରୋଷେଇ ହେବ। ଏଇଟା ହେଲା ଆମ ଘର। ଏଇ ଦେଖନ୍ତୁ, ଏଇ ବାଟ ହେଲା ମାଉସୀଙ୍କ ଘର, ମାନେ ଆମ ଘରକୁ ତାଙ୍କ ଘର ଲାଗିଛି।
ମଝିରେ ଗୋଟେ କୂଅ ହଉଛି ଆମ ବର୍ଡର।
ମଝିରେ ଟିକେ ବାଟ ହେଇଅଛି। ଏଇଟା ହେଲା ମାଉସୀଙ୍କ ଘର।
କୂଅଟା ପୋତା ହେଇଯାଇଛି, ସେଇଟା ହଉଛି ବର୍ଡର।
ଏଇଟା ହେଇଛି ଆମର। ଏଇ ଦେଖନ୍ତୁ, ଆମ ଚଉରା ହେଇଛି, ସେଇ ଚଉରାରୁ ଏ କୂଅ ବାଟ ହେଇ ଯେଉଁ ବାଟଟା ଦେଖୁଛନ୍ତି, ସେଇଟା ହେଉଛି ମାଉସୀଙ୍କ ଘର।
ହଳଦୀ ପକେଇଦବ, ସେ ଜାଣିପାରିବେ।
ଆମ ଚୁଲିରେ ରୋଷେଇ ଆମର ସରିଗଲୁ। ମାଉସୀ ବି ଆଜି ଚିକେନ୍ ତାଙ୍କର ହେବ, କହିଲେ ଏଇଠି କରିଦେବେ, ଆଉ କାହିଁକି ଆମେ ସେଇଠି କରିବେ।
କଡ଼େଇଟା ବସେଇ ଦେଇକି ଜାଳଟା ପକା, ମୁଁ ନେଇଯାଉଛି।
ଏଇନା ମାଉସୀ ଟିକେ ରାନ୍ଧିଦେବି ମୁଁ।
କଡ଼େଇ ବସେଇ ଦିଅ।
ଆଉ ମୁଁ ଅଛି, ମାଉସୀ ଆଉ ନିଜେ ରାନ୍ଧିବେ ନା, ରାନ୍ଧିଦେବି ଯାଉଛି ଟିକେ ତାଙ୍କର। ଆଉ ଦେଖନ୍ତୁ, ଆମ ପୁଅ ଆଣିଛି ଏଇଥିରୁ ଗୋଟେ, ଆଉ ଗୋଟେ ବିଙ୍ଗୋ ତେଲ ଗୋଟେ। ଭାଇ ଭଉଣୀ ଯାଇଥିଲେ ଲୁଟିବା ପାଇଁ, ଲୁଟିକି ଚାଲି ଆଇଲେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ଚିକେନ୍ ମାଡ଼ ଦବେଇକି କରିଛନ୍ତି, ତଥାପି ତାଙ୍କ ମନ ଶାନ୍ତି ହେଲାନି, ପୁଣି ଆଣିଛନ୍ତି ବରା ସିଙ୍ଗଡ଼ା, ନେଇଗଲେଣି ଅଧା। ଇଏ ହେଉଛି ମଟର ଆଳୁ ତରକାରୀ। ଏଠି ମୁଁ ବେଲ ପଣା କରୁଛି ପିଇବା ପାଇଁ। ତାଙ୍କର ଖାଇବେ, ମୁଁ ଖାଇବିନି। ଆମେ ହଜବେଣ୍ଡ ୱାଇଫ୍ ବେଲ ପଣା ପିଇବୁ, ଏ ଛୁଆ ତାଙ୍କର ଖାଇବେ, ନନା ଖାଇବେ, ନାନୀ ଖାଇବେ। ମୁଁ ବାହାର ତେଲ ଜିନିଷ ମୋତେ ଏତେ ଭଲ ଲାଗେନା, ମୁଁ ବି ଖାଇବିନି। ଦେଖନ୍ତୁ, ବରାରୁ ମେଞ୍ଚେ ନେଇକି ଚାଲି ଆସିଛନ୍ତି।